ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ସନ୍ତୋଷ ଓଡ଼ିଆ ବ୍ଲଗ୍ସକୁ। ଆଜିର ଏଇ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ନମସ୍କାର। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେଉଛି ଇଏ କିଏ। ଇଏ ହେଉଛି ମୋ ଭଉଣୀ, ତା ନାଁ ହେଉଛି ଚନ୍ଦନା ପ୍ରଧାନ। ଇଏ ଆଜି ମୋ ସାଙ୍ଗେ ଫୁଡ଼୍ ବ୍ଲଗ୍ ଗୋଟେ ଆମର ହେଉଛି। ସିଏ ଆଜି ଅଛି ଆମର ଚ୍ୟାଲେଞ୍ଜ, ଗୁପଚୁପ୍ ଚ୍ୟାଲେଞ୍ଜ। ତାର 50ଟା, ମୋର 50ଟା। ଏବେ ଆମେ ଧରିଛି କାହିଁକି? 1, 2, 3, 4, 5, 6, 7, 9, 10, 11, 12, 13, 14, 15, 16। ଗୋଟେ ଧରିଛି 17। 50ଟାରୁ ତ 17ଟା ଗଲା। ଆପଣ କମେଣ୍ଟ କରିକି କୁହନ୍ତୁ ସେ କେତେଟା ଖାଇଲା, ମୁଁ କେତେଟା ଖାଇଲି 50ଟାରୁ।
ତାର 12ଟା ପଡ଼ିଛି, ମୁଁ 17ଟା ବାଜିଛି।
ସେ ଆଜି ଏ ଚ୍ୟାଲେଞ୍ଜଟା ହାରିଯାଇଛି। ପନିଶମେଣ୍ଟ ରହିବ।
ମୁଁ ବେଶୀ ରାଗ ଖାଇପାରେନି, ବଟ୍ ଏ ଆଳୁ ଆଉ ପାଣି ବହୁତ ରାଗ ଅଛି।
ରାଗ ଖାଇପାରିବେନି।
ଆଉ ପନିଶମେଣ୍ଟ ହେଉଛି ଏ ଗୁପଚୁପ୍ ଯୋଉ ପଇସାଟା ମୁଁ ଦେଇଦେବି ଆଉ।
ସେ ଦବ, ମୁଁ ଦେଇକି ଆଣିଥିଲି, ସେ ମୋତେ ସେ ପଇସାଟା ରିଟର୍ନ କରିବ। ଆଉ ଆମେ ସବୁ ସଫା କରିଦେଉଛୁ, ତାପରେ କଥା ହେଉଛୁ। ତ ଫାଇନାଲି ଗୁପଚୁପ୍ ଖିଆ ଶେଷ, ଚ୍ୟାଲେଞ୍ଜ ବି ଶେଷ। ଆଉ ଆଜି ଘର ଭିତରେ ଭିଡ଼ିଓଟା କରୁଥିଲୁ, ପୁରା ବ୍ୟାକଗ୍ରାଉଣ୍ଡ ଟିକେ ତଥାପି ଭଲ ଲାଗୁନଥିବ, ଲାଇଟ୍ ଟିକେ କମ୍ ଥିବ।
ଲାଇଟ୍ କମ୍ ଥିଲା।
ଆଡ଼ଜଷ୍ଟ କରିବେ ଟିକେ, ଘର ଭିତରେ ଇନଡୋର୍ ସୁଟ୍। ଆଉ ଗୁପଚୁପଟା ବହୁତ ରାଗ ଥିଲା।
ମୁଁ ବେଶୀ ରାଗ ଖାଇପାରେନି, ସେଥିପାଇଁ ପୁରା ଫାଷ୍ଟ କଣ୍ଟିନ୍ୟୁ ଖାଇଲି, ବଟ୍ ସେକେଣ୍ଡକୁ ଝାଳ ନାଳ ଆଖି ହେଇଗଲା।
ପୁରା ଆଗ ଏ ଖାଇଦେଇ ଚାଲିଲା, କିନ୍ତୁ ଲାଷ୍ଟ 2 ମିନିଟ୍ରେ ମୁଁ ବାଜି ମାରିଦେଲି, ପୁରା ଖାଇ ଚାଲିଲି, ସେଇଠୁ ଯାଇଛି ଆଉ।
ସେଥିପାଇଁ ଖାଇପାରିଲିନି। ଆଉ ମୁଁ ତା ସାନ ଭଉଣୀ, ମାନେ ତାଠୁ ବୟସରେ ବଡ଼। ଆମେ ଦୁଇଟା ଭଉଣୀ ଆଉ ସେ ଆମ ସାନ ଭାଇ।
ଗୋଟେ ଭଉଣୀ ବାହା ହେଇଯାଇଛି। ସେ ନାହିଁ ଘରେ।
ଆଉ ମୁଁ ତା ସାନ ଭଉଣୀ, କିନ୍ତୁ ହାଇଟ୍ ଛୋଟ।
ଛୋଟ।
ଆଉ ବୟସରେ କିନ୍ତୁ ତାଠୁ ମୁଁ ବଡ଼।
ସେଥିରେ କିଛି ନାହିଁ। ସେ ଟିକେ ହାଇଟ୍ କମ୍ ଚଳିବ ତଥାପି ଟିକେ।
ଆଉ କିନ୍ତୁ ବୟସରେ ମୁଁ ତାଠୁ ବଡ଼।
ଆଗକୁ ବି ଭଲ ଭଲ ଚ୍ୟାଲେଞ୍ଜ ହବ।
ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, କାଉଣ୍ଟ କରିକି ଆମେ କେତେଟା କେତେଟା
ଫୁଡ୍ ବ୍ଲଗ୍ରେ। କମେଣ୍ଟରେ କହିବେ। ମୋର 12ଟା ବଳିଥିଲା, ତାର 15ଟା, 15ଟା ନୁହଁ ତ 17ଟା, ହଁ 17ଟା ବଳିଥିଲା। କମେଣ୍ଟ କରିକି କୁହନ୍ତୁ 50 ଟଙ୍କା ଆମେ କେତେଟା କେତେଟା ଖାଇଲୁ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯାହା ଯଦି କ'ଣ ଆପଣଙ୍କ ଇଚ୍ଛା ଥିବ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏ ଭିଡ଼ିଓଟା ବି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲୁ, ନମସ୍କାର।
ନମସ୍କାର।